ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ରାଜସ୍ଥାନରୁ ଆସିଲା ସବୁଠୁ ବଡ଼ ଦାନ। ବିଏଚପି ନେତା ଅଶୋକ ସିଂଘଲଙ୍କ ଭାଇ ଦେଲେ 11 କୋଟି ଟଙ୍କା। ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଅଶୋକ ସିଂଘଲଙ୍କ ସାନ ଭାଇ ଅରବିନ୍ଦ ସିଂଘଲ 11 କୋଟି ଟଙ୍କା ଦାନ କରିଛନ୍ତି। ରାଜସ୍ଥାନରେ ଆଜି ପର୍ଯ୍ୟନ୍ତ ଏହା ହେଉଛି ସବୁଠୁ ବଡ଼ ଦାନ। ଏହି ଅବସରରେ ଅରବିନ୍ଦ କହିଛନ୍ତି, ତାଙ୍କ ବଡ଼ ଭାଇଙ୍କ ମନ୍ଦିର ନିର୍ମାଣର ହେବାର ସ୍ୱପ୍ନ ପୂରଣ ହୋଇଛି। ଏହା ବହୁତ ଆନନ୍ଦଦାୟକ। ଏଠାରେ ସୂଚନା ଥାଉ କି ଅଶୋକ ସିଂଘଲ ଭିଏଚପି ଦ୍ୱାରା ପରିଚାଳିତ ରାମ ମନ୍ଦିର ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଅରବିନ୍ଦ ସିଂଘଲ ରାମ ମନ୍ଦିର ନିର୍ମାଣ ପାଇଁ ଉଦୟପୁରରେ ପାଣ୍ଠି ସଂଗ୍ରହ କରୁଥିବା ପାରସ ସିଂଘଭିକୁ ଏକ ଚେକ୍ ମାଧ୍ୟମରେ 11 କୋଟି ଟଙ୍କା ଦେଇଥିଲେ। ପ୍ରଥମ ଥର 5 କୋଟି ଏବଂ ଦ୍ୱିତୀୟ ଥର 6 କୋଟି ଟଙ୍କା ସେ ଦାନ କରିଥିଲେ। ସିଂଘଭି କହିଛନ୍ତି, ରାଜସ୍ଥାନରେ ସିଂଘଲ ପରିବାର ଦେଇଥିବା ଏହା ପରିଣାମ ସବୁଠୁ ଅଧିକ। ପରବର୍ତ୍ତୀ ଖବର, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଟ୍ରଷ୍ଟ ଖୋଲି ନକଲି ୱେବସାଇଟ୍ ଏବଂ କ୍ୟୁଆର୍ କୋଡ୍ ବଦଳାଇ ଲିଙ୍କ କରିଥିଲା ଖାତା, ଅଭିଯୁକ୍ତ ହେଲା ଫେରାର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ସାରା ଦେଶରେ ନିଧି ସମର୍ପଣ ଅଭିଯାନ ଚଲାଯାଇଛି। ଦୈନିକ କୋଟି କୋଟି ଟଙ୍କାର ନିଧି ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ତେବେ ଟ୍ରଷ୍ଟକୁ ମିଳୁଥିବା ଦେଶବାସୀଙ୍କ ଦାନ ଲୁଟିବା ଲାଗି ସାଇବର ଅପରାଧୀଙ୍କ ଉଦ୍ୟମ ପୋଲିସ ଭଣ୍ଡ କରିଦେଇଛି। ବେଶ୍ ସତର୍କତାର ସହ ଅର୍ଥ ହଡ଼ପ ଲାଗି ଯୋଜନା ପ୍ରସ୍ତୁତ ଚଲାଇଥିଲେ। ତେବେ ଅପରାଧୀଙ୍କ ଅଲକ୍ଷ୍ୟରେ ପୋଲିସକୁ ଏହାର ବାସ୍ନା ସାଜିଯାଇଥିଲା। ଏନେଇ ପୋଲିସ ଚୁପଚାପ ଏହାର ସୁରାଗ ଜୁଟାଇଥିଲା ଏବଂ ରୁଜୁ କରି ତଦନ୍ତ ଚଲାଇଥିବା ବେଳେ ନକଲି ୱେବସାଇଟର ସନ୍ଧାନ କରିଛି। ଏବେ ଏହାକୁ ଚଲାଇଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିଧି ସଂଗ୍ରହ ଲାଗି ଏକ ୱେବସାଇଟ୍ ସଞ୍ଚାଳନ କରୁଛନ୍ତି, ଯେଉଁଥିରେ ଦାତାଙ୍କ ଲାଗି ଧନ ଗ୍ରହଣ ନିମନ୍ତେ ବ୍ୟାଙ୍କ ଆକାଉଣ୍ଟ ସମେତ ଅନ୍ୟ ତଥ୍ୟ ମଧ୍ୟ ପ୍ରଦାନ କରାଯାଉଛି। ତେବେ ସଂଗୃହୀତ ଦାନ ଉଡ଼ାଇବାକୁ ଅପରାଧୀମାନେ ଟ୍ରଷ୍ଟ ବୋଲି ନିଜର ଏକ ସମାନ ୱେବସାଇଟ୍ ଚଲାଇ କ୍ୟୁଆର୍ କୋଡ୍କୁ ବଦଳାଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କରିସାରିଥିଲେ। ହେଲେ ଧନ ହେରଫେର ପୂର୍ବରୁ ପୋଲିସ ଏହାର ରହସ୍ୟର ଉଦ୍ଘାଟନ କରିଦେଇଛି। ପରବର୍ତ୍ତୀ ଖବର, ଲଦାଖ ସୀମାରେ ତିନି ବଜ୍ରତୋପ ମୁତୟନ କଲା ଭାରତ। ଭାରତ ଓ ଚୀନ ମଧ୍ୟରେ 9 ମାସ ଧରି ତିକ୍ତତା ଲାଗି ରହିଥିବା ବେଳେ କେବଳ କିଛି ଦିନ ହେବ ଏଥିରେ ମାତ୍ରା କିଛି ହ୍ରାସ ପାଇଛି। ପାପଙ୍ଗ ସୋର ଉଭୟ ପରସ୍ପର ସୈନ୍ୟ ପ୍ରତ୍ୟାହାର କରିବାକୁ ଉଭୟ ପକ୍ଷ ରାଜି ହୋଇଯିବା ପରେ ଏହାର ତିକ୍ତତା ଶାନ୍ତ ପଡ଼ିଥିଲା। ଉଭୟ ଦେଶର ସୈନିକ ନିଜ ନିଜର ତୋପ ସହିତ ପଛକୁ ଫେରି ଆସୁଛନ୍ତି ଏବଂ ସେହି ଅଞ୍ଚଳ ଖାଲି ହେବାକୁ ଯାଉଛି। ଏସବୁ ମଧ୍ୟରେ ଭାରତ ପୁଣି ତୋପ ନିୟୋଜନ ଆରମ୍ଭ କରିଦେଇଛି। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ନିକଟରେ 100 K9 ବଜ୍ରତୋପ ଅର୍ଡର କରିଛନ୍ତି। ସେଥିମଧ୍ୟରୁ ତିନୋଟି ଲଦାଖରେ ପରୀକ୍ଷା ପାଇଁ ନିୟୋଜିତ ହୋଇଯାଇଛି। ଯେଉଁ ସମୟରେ ଦୁଇ ଦେଶର ସମ୍ପର୍କରେ ପୁଣି ଥରେ କିଛି ମାତ୍ରାରେ ସୁଧାର ଆସିଛି, ସେହି ସମୟରେ ତୋପଗୁଡ଼ିକୁ ପୂର୍ବ ଲଦାଖକୁ ପଠାଯାଇଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ହେବାର ପ୍ରକ୍ରିୟା ବାକି ରହିଛି, ଯାହା ଆଗାମୀ ସମୟରେ ଆଲୋଚନା ହେବ ବୋଲି କୁହାଯାଇଛି। ସରକାରଙ୍କ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗତକାଲି ଲେହକୁ ତିନୋଟି ତୋପ ପଠାଯାଇଥିଲା। ପରେ ସେମାନଙ୍କୁ ଉଚ୍ଚ ବେସ୍ରେ ପରୀକ୍ଷା ପାଇଁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ହତ୍ୟା ଧମକ, ପାକ୍ ସରକାର ଓ ସେନାଙ୍କୁ ନେଇ ମାଲାଲାଙ୍କ କ୍ଷୋଭ। ନୋବେଲ ପୁରସ୍କାର ବିଜେତା ମାଲାଲା ୟୁସୁଫଜଇ ପୁଣି ଥରେ ଗୁଳି ମାରି ଦେଇଥିବା ଧମକ ଦିଆଯାଇଛି। 2012ରେ ତେହରିକ ଇ ତାଲିବାନ ପାକିସ୍ତାନ ବା ଟିଟିପିର ଯେଉଁ ଆତଙ୍କବାଦୀମାନେ ଏଲାହୁର ଏଲାହାନ ମାଲାଲାଙ୍କୁ ଗୁଳି ମାରିଥିଲେ, ସେ ଜେଲରୁ ଫେରାର ହୋଇଯାଇଛି। ଏହାପରେ ପୁଣି ଥରେ ତାଙ୍କୁ ମାରିବାକୁ ଧମକ ଦେଇଛି। ଏହିଥର କିନ୍ତୁ ସେ ଏଥିରୁ ବଞ୍ଚି ପାରିବେ ନାହିଁ ବୋଲି ସେ କହିଛି। ଏହି ଧମକ ପାଇବା ପରେ ମାଲାଲା ପୁଲିସ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ସେନାକୁ ନେଇ ପ୍ରଶ୍ନ କରିଛି। ସରକାରଙ୍କର ଏତେ ସୁରକ୍ଷା ଭେଦ କିପରି ଗୋଟିଏ ଅପରାଧୀ ଖସିଯାଇ ପାରିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଟିଟିପିର ପୂର୍ବ ପ୍ରବକ୍ତା 9 ବର୍ଷ ପୂର୍ବରୁ ମାଲାଲାଙ୍କୁ ଗୁଳି ମାରିଥିଲା, କିନ୍ତୁ ମାଲାଲା ଏଥିରୁ କୌଣସି ପ୍ରକାରେ ବଞ୍ଚି ଯାଇଥିଲେ। କିଛି ଦିନ ତଳେ ଏସ୍ ଏଲାହାର ସୁଲି ଟ୍ୱିଟରେ ଲେଖିଥିଲେ ଯେ ଆଗାମୀ ଥର କୌଣସି ଭୁଲ ହେବ ନାହିଁ। ଏହାକୁ ନେଇ ଟ୍ୱିଟର ବୁଧବାର ଆତଙ୍କବାଦୀଙ୍କ ଟ୍ୱିଟର ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲା। ପରବର୍ତ୍ତୀ ଖବର, ଦେଶରେ ତୈଳ ଦର ବେଲଗାମ, ଚୋରାରୁ ନେପାଳରୁ ଭାରତକୁ ଆସୁଛି ପେଟ୍ରୋଲ ଓ ଡିଜେଲ। ଭାରତରେ ଶତକ ଛୁଇଁଛି ପେଟ୍ରୋଲ ଦର। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟର 100 ଟଙ୍କା ପାର କରିଥିବା ବେଳେ ଡିଜେଲ ଦାମ ଆକାଶ ଛୁଆଁ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଅଣାୟତ୍ତ ହୋଇଥିବା ବେଳେ ପଡ଼ୋଶୀ ରାଷ୍ଟ୍ରରେ ତୈଳ ଦର କମ୍ ରହିଛି। ନେପାଳ, ଶ୍ରୀଲଙ୍କା, ପାକିସ୍ତାନ ଭଳି ଦେଶରେ ତୈଳ ଦର କମ୍ ରହିଛି। ତେବେ ପଡ଼ୋଶୀ ଦେଶରୁ ପେଟ୍ରୋଲ ଚୋରା ଚାଲାଣ ଆରମ୍ଭ ହୋଇଯାଇଥିବାର ସୂଚନା ମିଳିଛି। ଭାରତଠାରୁ ନେପାଳରେ ପେଟ୍ରୋଲ ଦେଢ଼ ଗୁଣ ଶସ୍ତା। ତେଣୁ ସୀମାବର୍ତ୍ତୀ ଅଞ୍ଚଳରେ ଲୋକେ ପେଟ୍ରୋଲ ଆଣିବାକୁ ପଡ଼ୋଶୀ ଦେଶକୁ ଯାଉଛନ୍ତି। ବିହାରର ଆରରିଆ ଏବଂ କିଶନଗଞ୍ଜ ଜିଲ୍ଲାକୁ ଲାଗି ରହିଥିବା ସୀମାରେ ପେଟ୍ରୋଲ ଚୋରା ଚାଲାଣ କରୁଥିବା ନେଇ କିଛି ଲୋକଙ୍କୁ ଗିରଫ କରାଯିବା ପରେ ପୋଲିସ ଏବଂ ସଶସ୍ତ୍ର ସୀମା ବଳ ବା ଏସ୍ଏଫ୍ ବି ଆଲର୍ଟ ହୋଇଯାଇଛି। ଦେଶରେ ଚଢ଼ା ଦାମ ଏବଂ ନେପାଳରୁ ଶସ୍ତା ପେଟ୍ରୋଲ ପାଇବାକୁ ଲୋକେ ଏଭଳି ନୀତି ଆପଣାଇଛନ୍ତି। ସୁରକ୍ଷା ବଳଙ୍କ ଆଖିରେ ଧୂଳି ଦେଇ ସେମାନେ ନେପାଳରୁ ପେଟ୍ରୋଲ ନେଇ ଆସୁଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଅମିତ ଶାହଙ୍କ ମୁକାବିଲା ଲାଗି ପୁତୁରା ଅଭିଷେକଙ୍କୁ ଆଗକୁ କଲେ ଦିଦି, ଜାଣନ୍ତୁ କ'ଣ କହିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ବେଳକୁ ବେଳ ଗରମ ହେବାରେ ଲାଗିଗଲାଣି। ରାଜ୍ୟରେ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସି ନେତ୍ରୀ ମମତା ବାନାର୍ଜୀଙ୍କୁ ବିଜେପି ସିଧାସଳଖ ମୁକାବିଲା କରୁଛି। ଏଥିଲାଗି କେନ୍ଦ୍ରୀୟ ନେତାମାନେ ପଶ୍ଚିମବଙ୍ଗ ଛୁଟୁଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିଦି ଭତିଜା ମନ୍ତବ୍ୟର ଗୁରୁବାର ଜବାବ ରଖିଛନ୍ତି ମମତା। ପଶ୍ଚିମବଙ୍ଗ ଗସ୍ତ କାଳରେ ଏଥର ମଧ୍ୟ ଅମିତ ଶାହ ମମତାଙ୍କ ପାରିବାରିକ ରାଜନୀତିକୁ ନେଇ ଟିପ୍ପଣୀ କରିଛନ୍ତି। ପୁତୁରାକୁ ମମତା ଦେଇଥିବା ଗୁରୁତ୍ୱ ଦେଉଥିବା ଅମିତ କହିଛନ୍ତି। ତେବେ ମମତା ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କରିଦେବେ ବୋଲି ସେ କହିଛନ୍ତି। ଏହାର ଜବାବରେ ଅମିତ ଶାହଙ୍କ ପୁଅ କିପରି ରାତାରାତି କ୍ରିକେଟ ପ୍ରଶାସନ ଅଂଶ ହେଲେ ଏବଂ କେଉଁଠୁ ଏତେ ଟଙ୍କା ଆଣିଲେ, ସେ ନେଇ ମମତା ପ୍ରଶ୍ନ କରିଛନ୍ତି। ଦକ୍ଷିଣ 24 ପ୍ରଗଣା ପାଇନାଲରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ଅବସରରେ ଅମିତ ଶାହଙ୍କ ପିଉସୀ ପୁତୁରା ପ୍ରସଙ୍ଗ ଉଠାଇଥିଲେ ମମତା। ଶାହ କିପରି ଭାବି ପାରୁଛନ୍ତି ଦିଦିର ପୁତୁରା ତାଙ୍କ ପୁଅ ଭଳି ନୁହେଁ ବୋଲି ମମତା ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ, ଆସନ୍ତା 28 ତାରିଖ ଯାଏଁ ଯବତମାଲ ଜିଲ୍ଲା ତାଲାବନ୍ଦ। ମହାରାଷ୍ଟ୍ରରୁ ଆସିଛି ଏକ ଖବର, ଯାହା ଭୂତାଣୁକୁ ନେଇ ପୁଣିଥରେ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଆସନ୍ତା 28 ତାରିଖ ଯାଏଁ ଜିଲ୍ଲାରେ ଲକଡାଉନ ଜାରି ରହିବ। ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହାକୁ ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ କରୋନାରେ 25 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଯବତମାଲ, ପଙ୍କରକବଡ଼ା ଏବଂ ପୁରନ୍ଦରରେ କରୋନା ଆକ୍ରାନ୍ତ ସଂଖ୍ୟା ସବୁଠୁ ଅଧିକ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ଏହି ତିନୋଟି ସ୍ଥାନରେ ପ୍ରତିଦିନ ପାଖାପାଖି 500 ଲୋକେ କରୋନାର ଆକ୍ରାନ୍ତ ହେଉଛନ୍ତି। ବଢ଼ୁଥିବା କରୋନା ସଂଖ୍ୟା ଏବଂ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ରିପୋର୍ଟ ତଲବ କରିଛନ୍ତି ମହାରାଷ୍ଟ୍ର ସରକାର। ଏମିତିକି ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ମୃତ୍ୟୁ ସମ୍ପର୍କିତ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସଙ୍କଟରେ ପୁଡୁଚେରୀର କଂଗ୍ରେସ ସରକାର, 22 ତାରିଖରେ ଫ୍ଲୋର ଟେଷ୍ଟ, ଉପରାଜ୍ୟପାଳ ଜାରି କଲେ ଆଦେଶ। ପୁଡୁଚେରୀ କଂଗ୍ରେସ ସରକାରଙ୍କ ଉପରେ କଳା ବାଦଲ ଛାଇଯାଇଛି। ବିଧାୟକ ଜୈନ କୁମାରଙ୍କ ଇସ୍ତଫା ପରେ ଏବେ ଭି ନାରାୟଣ ସ୍ୱାମୀଙ୍କ ସରକାରର ସଂଖ୍ୟା ଗରିଷ୍ଠତା କମିଯାଇଛି। ଉପରାଜ୍ୟପାଳ ତାମିଲିସାଇ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କ ଫେଭରରେ 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁ କି ଫେବୃଆରୀ 16 ତାରିଖ ଦିନ କଂଗ୍ରେସ ବିଧାୟକ ଜୈନ କୁମାର ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ବି ତିନି ଜଣ କଂଗ୍ରେସ ବିଧାୟକ ସେମାନଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପୁଡୁଚେରୀ ବିଧାନସଭାରେ ମୋଟ 33ଟି ଆସନ ଥିବାବେଳେ ଏମାନଙ୍କ ଇସ୍ତଫା ପରେ କଂଗ୍ରେସ ଏବଂ ଓ ଡିଏମ୍କେ ମେଣ୍ଟ ସରକାର ପାଖରେ ମାତ୍ର 14 ଜଣ ବିଧାୟକ ରହିଛନ୍ତି। ଗୁରୁବାର ଦିନ ପୁଡୁଚେରୀ ରାଜ୍ୟ ବିଜେପିର ଅଧ୍ୟକ୍ଷ ବି ସ୍ୱାମୀନାଥନ କହିଥିଲେ କି ବର୍ତ୍ତମାନ କଂଗ୍ରେସ ସରକାର ବହୁମତ ହରାଇ ସାରିଛି, ତେଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦେବା ଦରକାର। ଏହା ସହ ସରକାର ବହୁମତ ପ୍ରମାଣ କରିବାକୁ ସେ ଦାବି କରିଥିଲେ। ପରବର୍ତ୍ତୀ ଖବର, ଟାଇମ୍ ମ୍ୟାଗାଜିନ୍ର ଉଦୀୟମାନ ନେତାଙ୍କ ତାଲିକାରେ ଏକମାତ୍ର ଭାରତୀୟଙ୍କ ସହ ପାଞ୍ଚ ଜଣ ଭାରତୀୟ ବଂଶୋଦ୍ଭବ, ଜାଣନ୍ତୁ କିଏ ଏହି ଭାରତୀୟ। ଟାଇମ୍ ମ୍ୟାଗାଜିନ୍ ଭବିଷ୍ୟର ଉଦୀୟମାନ ନେତା ତାଲିକାର ସର୍ଭେ ପ୍ରକାଶ କରିଛି। ଏଥିରେ ମୋଟ 100 ଜଣ ନେତାଙ୍କ ତାଲିକା ରହିଛି। ଏହି ତାଲିକାରେ ମାତ୍ର ଜଣେ ମାତ୍ର ଭାରତୀୟ ଥିବାବେଳେ ପାଞ୍ଚ ଜଣ ଭାରତୀୟ ବଂଶୋଦ୍ଭବଙ୍କ ନାମ ରହିଛି। ଭବିଷ୍ୟତର ଉଦୀୟମାନ ନେତାଙ୍କ ତାଲିକାରେ ରହିଥିବା ଭାରତୀୟ ଜଣକ ହେଉଛନ୍ତି ଭୀମ ଆର୍ମିର ନେତା ତଥା ଚନ୍ଦ୍ରଶେଖର ଆଜାଦ। ଏହା ସହ ବିଦେଶରେ ରହୁଥିବା ପାଞ୍ଚ ଜଣ ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟରେ ଅଛନ୍ତି ଟ୍ୱିଟରର ବରିଷ୍ଠ ଓକିଲ ବିଜୟ ଗାଡକେ ଓ ବ୍ରିଟେନ ଅର୍ଥମନ୍ତ୍ରୀ ଋଷି ସୁନକ, ଇଷ୍ଟକାର୍ଟର ସଂସ୍ଥାପକ ତଥା ସିଇଓ ଅପୂର୍ବ ମେହତା, ଏନଜିଓ ଗେଟ୍ସ ଅଫ୍ ପିପିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଶେଖର ଗୁପ୍ତା ଓ ଏନଜିଓ ଅପରେସନର ରୋହନ ପ୍ରଭୁଦେବା। ବୁଧବାର ଦିନ ଜାରି ହୋଇଥିବା 2021 ଟାଇମ୍ସ ନେକ୍ସଟ ସାରା ବିଶ୍ୱର 100 ଜଣ ଭବିଷ୍ୟତ ପ୍ରଭାବଶାଳୀ ନେତାଙ୍କ ନାମ ପ୍ରକାଶ ପାଇଛି। ଏଥିରେ ସ୍ଥାନ ପାଇଥିବା 100 ଜଣ ନେତା, ଯେଉଁମାନେ କି ଭବିଷ୍ୟତକୁ ନୂଆ ରୂପ ଦେଉଛନ୍ତି। ଏ ନେଇ ଟାଇମ୍ସ 100 ସଂସ୍ଥାପକ ନିର୍ଦ୍ଦେଶକ ତଥା ଡେନ୍ ମ୍ୟାକ୍ସନ କହିଛନ୍ତି କି ଏହି ତାଲିକାରେ ସ୍ଥାନ ପାଇଥିବା ସମସ୍ତ ବ୍ୟକ୍ତି ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅନେକ ନେତା ଇତିହାସ ସୃଷ୍ଟି କରିସାରିଲେଣି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହେଲେ କ୍ରିସ୍ ମୋରିସ୍। 16.25 କୋଟି ଟଙ୍କାରେ କିଣିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ପ୍ଲେୟାର ତଥା କ୍ରିସ୍ ମୋରିସ୍। ଯୁବରାଜ ସିଂଙ୍କୁ ପଛରେ ପକାଇ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ବନିଛନ୍ତି ମୋରିସ୍। 16.25 କୋଟି ଟଙ୍କାରେ ମୋରିସ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ତେବେ ଗତ ଆଇପିଏଲ୍ରେ କ୍ରିସ୍ ମୋରିସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳିଥିଲେ। ଦମଦାର ପ୍ରଦର୍ଶନ କରିଥିବା ଏଥର ଦାମୀ ଖେଳାଳି ଭାବେ ତାଙ୍କର ନିଲାମୀ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋରିସ୍ଙ୍କ ବେସ୍ ପ୍ରାଇସ୍ ମାତ୍ର 75 ଲକ୍ଷ ଟଙ୍କା ଥିବାବେଳେ ସେ 16.25 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ କଙ୍ଗନା, କଡ଼ା ସୁରକ୍ଷା ବଳୟ ଭିତରେ ବଲିଉଡ କୁଇନଙ୍କ ପୁରୀ ଗସ୍ତ। ପୁରୀରେ ବଲିଉଡ ଅଭିନେତ୍ରୀ ତଥା କଙ୍ଗନା ରଣାୱତ ପହଞ୍ଚିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରାନାୱତ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ପୁରୀ ଯାଇ ପହଞ୍ଚିଥିଲେ। ସେଠାରେ ସେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। କଡ଼ା ସୁରକ୍ଷା ବଳରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରିଥିଲେ। ପୂର୍ବରୁ ପୁରୀ ଗସ୍ତ କରି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ଘୋଷଣା କରିଥିଲେ। ଅଭିନେତା ତଥା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ମନ୍ତବ୍ୟ ଦେଇ ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଫିଲ୍ମଫେୟାର ଆୱାର୍ଡରୁ ଆରମ୍ଭ କରି ବହୁତ ଜାତୀୟ ସ୍ତରରେ ସମ୍ମାନ ପାଇଛନ୍ତି କଙ୍ଗନା। ଖୋଳା ମନ୍ତବ୍ୟକୁ ନେଇ ସେ ଅଧିକାଂଶ ସମୟରେ ବିବାଦୀୟ ତଥ୍ୟରେ ରହି ଆସିଛନ୍ତି। ପରବର୍ତ୍ତୀ ଖବର, 26ରେ ଭାରତ ବନ୍ଦ ଡାକରା, ଆନ୍ଦୋଳନରେ ସାମିଲ ହେବେ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା। ସାମଗ୍ରୀ ଓ ସେବା ଟିକାକରଣ ବା ଜିଏସଟିର ବିଭିନ୍ନ ବ୍ୟବସ୍ଥା ଏବଂ ଟିକସ ଅଧିକାରୀଙ୍କ ଏକଚାଟିଆ ମନୋଭାବ ବିରୋଧରେ ଆସନ୍ତା 26 ତାରିଖରେ ଭାରତର ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ବା ଟିଏସ୍ଆଇଟି। ବନ୍ଦ କରିବା ସଫଳ ପାଇଁ 40,000 ଉର୍ଦ୍ଧ୍ୱର ବ୍ୟବସାୟିକ ସଂସ୍ଥା ଆନ୍ଦୋଳନ ଅଂଶଗ୍ରହଣ କରିବେ ବୋଲି ସିଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି, ବନ୍ଦକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସମଗ୍ର ଦେଶରେ ଥିବା ସିଆରଟି ପ୍ରତିନିଧିମାନେ ବନ୍ଦକୁ ସଫଳ କରିବା ପାଇଁ ସୂଚୀ ତିଆରି କରୁଛନ୍ତି। ସିଏଆଇଟି ମହାସଚିବ ପ୍ରଣୀପ ଖଣ୍ଡେୱାଲ କହିଛନ୍ତି, ଏହାକୁ ସଫଳ କରିବା ପାଇଁ ଟିକସ ପେଶାଦାରଙ୍କ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ବା ଟିକସ ଉପଭୋକ୍ତା, କମ୍ପାନୀ ସେକ୍ରେଟାରୀ, କ୍ଷୁଦ୍ର ଉଦ୍ୟୋଗୀ, ପେଟ୍ରୋଲ ପମ୍ପ, ପ୍ରତ୍ୟକ୍ଷ ବିକ୍ରି କମ୍ପାନୀ, ମହିଳା ସଂଗଠନ, ଖାଉଟି, ହକର, ଚଳଚ୍ଚିତ୍ର ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ମୋବାଇଲ ଶିଳ୍ପ ଏବଂ ବିଭିନ୍ନ ସେବାରେ ପ୍ରଦାନକାରୀମାନଙ୍କର ନିକଟରେ ଆମେ ପହଞ୍ଚିବୁ। ବନ୍ଦ ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ବନ୍ଦ ରହିବ। ଅନଲାଇନ୍ ବିକ୍ରେତା ଏବଂ ଅର୍ଥନୀତି ସହିତ ଜଡ଼ିତ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନକୁ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର, 75 ଦିନ ମଧ୍ୟରେ ମହାରାଷ୍ଟ୍ରରେ ପୁଣି ସବୁଠୁ ଅଧିକ କରୋନା ପଜିଟିଭ ଚିହ୍ନଟ, ଲକଡାଉନ ଘୋଷଣା କଲେ ଉଦ୍ଧବ ସରକାର। ଦୀର୍ଘ 75 ଦିନ ଅନ୍ତରାଳରେ ଆଜି ମହାରାଷ୍ଟ୍ରରେ ପୁଣି ଥରେ ସବୁଠୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ଆଜି ରାଜ୍ୟରେ 5427 ଜଣ ନୂଆ କରୋନା ସଂକ୍ରମିତ ମାମଲା ଚିହ୍ନଟ ହୋଇଛି। ଏହି କ୍ରମରେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,81,820କୁ ବୃଦ୍ଧି ପାଇଯାଇଛି। ସେପଟେ ଆଜି ରାଜ୍ୟରେ 38 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 51,660କୁ ବୃଦ୍ଧି ହୋଇଯାଇଛି। ଫଳରେ ଉଦ୍ଧବ ରାଜ ଠାକରେ ସରକାର ଆଜି ଅମରାବତୀ ଏବଂ ୟବତମାଲରେ ସପ୍ତାହେ ଅନ୍ତରାଳ ଲକଡାଉନ ଘୋଷଣା କରିଯାଇଛି। ଏହି କଟକଣା ଅନୁଯାୟୀ ଶନିବାର ରାତ୍ରି 8ଟାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଲାଗି ରହିବ। ସେପଟେ ବିଏମସି ପକ୍ଷରୁ ମଧ୍ୟ ନୂତନ ଗାଇଡଲାଇନ ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ବ୍ରାଜିଲ ଫେରନ୍ତାମାନେ କ୍ୱାରେଣ୍ଟାଇନରେ ରହିବା ଅନିବାର୍ଯ୍ୟ। ସେହିପରି କ୍ଲବ ଏବଂ ରେସ୍ତୋରାଁଗୁଡ଼ିକୁ ନିୟମିତ ଭାବେ ଯାଞ୍ଚ କରାଯିବ। ସୂଚନା ଅନୁଯାୟୀ, ରାଜ୍ୟରେ ପୁଣି ଥରେ ବର୍ଦ୍ଧିତ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମସି ପକ୍ଷରୁ ନୂଆ ଗାଇଡଲାଇନ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ମାଘ ସପ୍ତମୀ, ବିନା ଶ୍ରଦ୍ଧାଳୁରେ ହେଲା ମାଘ ବୁଡ଼, ଚନ୍ଦ୍ରଭାଗାରେ 144 ଜାରି। ପବିତ୍ର ମାଘ ସପ୍ତମୀ ତିଥିରେ ପ୍ରଥମ ଥର ପାଇଁ ଚନ୍ଦ୍ରଭାଗା ମେଲା ପଡ଼ିଆ ଶ୍ରଦ୍ଧାଳୁ ଶୂନ୍ୟ ପଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରାକୁ ଜାରି କରିଦିଆଯାଇଛି। ମାଘ ସପ୍ତମୀରେ ଦୀର୍ଘ ପୁଷ୍କରିଣୀରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହେବ ବୋଲି ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି। ଷଷ୍ଠୀ ଅପରାହ୍ନରୁ ଚନ୍ଦ୍ରଭାଗା ମେଲା ପଡ଼ିଆରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଚଳିତ ଥର କୋଭିଡ ଟିକାକରଣ ବିନା ଶ୍ରଦ୍ଧାଳୁଙ୍କ ମାଘ ବୁଡ଼ ଅନୁଷ୍ଠିତ ହୋଇଛି। ମାଘ ବୁଡ଼ ଅବସରରେ 2 ଦିନ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ତୀର୍ଥ ପୁଷ୍କରିଣୀ ନିକଟରେ 500 ଜଣଙ୍କୁ ଅନୁମତି ମିଳିଥିଲା।
ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଭୋର 4ଟା 38ରେ ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର ଏବଂ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଏବଂ ଶ୍ରୀ ଶ୍ରୀ ଈଶାନେଶ୍ୱର ଚଳନ୍ତି ପ୍ରତିମା ସ୍ଥାନ ପରେ ସେବାୟତ ଓ ସାଧୁ ସନ୍ଥ ବୁଡ଼ ପକାଇଥିଲେ। ଏଥି ନିମିତ୍ତ ଗୁରୁବାର ଅପରାହ୍ନରେ ଏସ୍ପି କନୱର ବିଶାଲ ସିଂ ଚନ୍ଦ୍ରଭାଗାରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଗୁରୁବାର ଅପରାହ୍ନ 11ଟାରୁ ଶୁକ୍ରବାର ଦିନ 1ଟା ପର୍ଯ୍ୟନ୍ତ 144 ବଳବତ୍ତର ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେବେ ମେଟ୍ରୋମ୍ୟାନ୍ ଶ୍ରୀଧରନ, କେରଳ ନିର୍ବାଚନ ପୂର୍ବରୁ ଧରିପାରନ୍ତି ପଦ୍ମ। କେରଳରେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ନୂଆ ଲୋକଙ୍କୁ ଯୋଡ଼ାଯାଉଛି। ଏହି ନୂଆ ଲୋକଟି ହେଉଛନ୍ତି ଦେଶର ମେଟ୍ରୋମ୍ୟାନ୍ କୁହାଯାଉଥିବା ଇଞ୍ଜିନିୟରିଂ ଶ୍ରୀଧରନଙ୍କ ନାଁ ଆସିଛି। ବିଜେପି ପକ୍ଷରୁ ସୂଚନା ଦିଆଯାଇଛି ଯେ 21ରେ ଶ୍ରୀଧରନ ବିଜେପିରେ ସାମିଲ ହେବେ। କେରଳ ବିଜେପି ମୁଖ୍ୟ ତଥା କେ ସୁନ୍ଦରମ କହିଛନ୍ତି ଯେ ବିଜେପି ଖୁବ୍ ଶୀଘ୍ର ରାଜ୍ୟରେ ବିଜୟ ଯାତ୍ରା ଆରମ୍ଭ କରିବ। ଏହି ସମୟରେ ଶ୍ରୀଧରନ ଦଳର ସଦସ୍ୟତା ଗ୍ରହଣ କରିବେ। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ମେଟ୍ରୋର ସ୍ୱପ୍ନ ସତ କରିବା ପଛରେ ଶ୍ରୀଧରନଙ୍କ ପରିଶ୍ରମ ଓ ବୁଦ୍ଧିକୁ ଶ୍ରେୟ ଦିଆଯାଏ। ଶ୍ରୀଧରନ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣ, ପଦ୍ମଶ୍ରୀ ଭଳି ବଡ଼ ବଡ଼ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଦିଲ୍ଲୀ ମେଟ୍ରୋ ବ୍ୟତୀତ କୋଲକାତା ମେଟ୍ରୋ, କୋଚି ମେଟ୍ରୋ, ଦେଶର ବହୁତ ବଡ଼ ବଡ଼ ମେଟ୍ରୋ ପ୍ରୋଜେକ୍ଟରେ ଶ୍ରୀଧରନଙ୍କ ଯୋଗଦାନ ଐତିହାସିକ ରହିଛି। ଏହି କାରଣରୁ ତାଙ୍କୁ ଭାରତର ମେଟ୍ରୋମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।